ସାଇନିଙ୍ଗ ରକର ଏକାଡେମୀର ସପ୍ତମ ବାର୍ଷିକୋତ୍ସବ ଆସନ୍ତା 23ରେ। ରାଉରକେଲା ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଇନିଙ୍ଗ ରକର ଏକାଡେମୀର ସପ୍ତମ ବାର୍ଷିକ ଉତ୍ସବ ଭଞ୍ଜଭବନଠାରେ ଆସନ୍ତା 23 ତାରିଖ ଶନିବାର ଦିନ ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହେବ ବୋଲି ସେକ୍ଟର 4 ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଅନୁଷ୍ଠାନର ମୁଖ୍ୟ ଲୀନା ବିଶ୍ୱାଳ ଏ ସମ୍ପର୍କରେ ସୂଚନା ପ୍ରଦାନ କରି କହିଲେ ଯେ, ଅନୁଷ୍ଠାନର ସପ୍ତମ ବାର୍ଷିକୋତ୍ସବରେ ଉଦ୍ଘାଟକ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ, ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ସ୍ୱତନ୍ତ୍ର ଅତିଥି ଭାବେ ରଘୁନାଥପାଲ୍ଲୀ ବିଧାୟକ ସୁବ୍ରତ ତରାଇ ଓ ମୁଖ୍ୟ ବକ୍ତା ଭାବରେ କବି ତଥା ସାମ୍ବାଦିକ କୁଞ୍ଜବିହାରୀ ରାଉତ ପ୍ରମୁଖ ଯୋଗ ଦେବେ ବୋଲି ସ୍ୱୀକୃତି ପ୍ରଦାନ କରିଅଛନ୍ତି। ଏହି ଅବସରରେ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ, ଫ୍ୟାସନ ଶୋ ଆଦି ଅନୁଷ୍ଠିତ କରାଯିବ। ଏଥିରେ ଶତାଧିକ କଳାକାର ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିବେ। ଏହି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ କଳାକାର, ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଶ୍ରୀମତୀ ବିଶ୍ୱାଳ ଅନୁରୋଧ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ମୁଖ୍ୟ ଲୀନା ବିଶ୍ୱାଳଙ୍କ ସମେତ ବରିଷ୍ଠ ସଦସ୍ୟ ବିଜୟ ସୁନ୍ଦର ରାୟ, ଦୀପ୍ତି ବିଶ୍ୱାଳ, ପ୍ରିୟଙ୍କା ପାଣି, କାର୍ତ୍ତିକ ରାଉତ, ବର୍ଣ୍ଣାଳୀ ରାଉତ, ଚିନୁ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଲୀନା ବିଶ୍ୱାଳ। ମୁଁ ଡାଇରେକ୍ଟର ଚେୟାରପର୍ସନ ଅଫ୍ ସାଇନିଂ ରକର୍ସ ଏକାଡେମୀ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତିବର୍ଷ 7 ବର୍ଷ ହେଲା ଆମ ଏକାଡେମୀ ତରଫରୁ ବାର୍ଷିକ ଉତ୍ସବ କରିଆସୁଛୁ ଡିସେମ୍ବର ମାସରେ। ଏଇ ବର୍ଷ ବି ଆମେ ପ୍ରୟାସ ରଖିଛୁ ଯେ ବାର୍ଷିକ ଉତ୍ସବଟା କରିବା ପାଇଁ ବୋଲି। ଆଉ ସେଇ ବାର୍ଷିକ ଉତ୍ସବରେ ଆମର ଫ୍ୟାସନ୍ ଶୋକୁ ନେଇକିରି ଆମର କିଛି ପ୍ରତିଯୋଗିତା ହୋଇଥିଲା। ସେଇ ପ୍ରତିଯୋଗିତାରେ ଅଲ୍ ଓଡ଼ିଶାରୁ ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସୁଛନ୍ତି। ସେଥି ଭିତରୁ ଆମେ 50 ଜଣଙ୍କୁ ଚୟନ କରିକି ଆମ ଷ୍ଟେଜକୁ ସ୍ଥାନ ଦେଇଛୁ ତାଙ୍କୁ।
କ'ଣ ରହିବ ତାର କ୍ରାଇଟେରିଆ ଏବଂ ତାର କ୍ୟାଟେଗୋରିଜ?
ନାଇଁ, ସେଥିରେ ତ ବହୁତ ଆମ ମାନେ ପ୍ରୋଗ୍ରାମ ଦିନ ବହୁତ ସାରା କ୍ୟାଟେଗୋରୀ ରହିବ, ଯୋଉଟାକି ଆମର ଓଡ଼ିଶୀ ରହିବ, ସମ୍ବଲପୁରୀ ରହିବ, ମଡର୍ଣ୍ଣ ଡ୍ୟାନ୍ସ ରହିବ, ସିଙ୍ଗିଂ ରହିବ। ବଟ୍ ଆମେ ଫ୍ୟାସନ୍ ଶୋରେ ଯେଉଁ ପ୍ରତିଯୋଗିତା କରିବୁ, ସେଥିରେ ଜଜେସ୍ ମାନେ ବାହାରୁ ଆସୁଛନ୍ତି। ଜଜେସ୍ ମାନେ ଯାହାକୁ ଉତ୍ତୀର୍ଣ୍ଣ କରିବେ, ସେମାନଙ୍କୁ ନେଇକି ଆମେ ସେମାନଙ୍କୁ କ୍ରାଉନିଂ କରିବୁ ଆଉ ସେମାନଙ୍କୁ ମିସ୍ ଓଡ଼ିଶାର ଟାଇଟେଲ୍ ଦେବୁ।
ତାଙ୍କ ପାଇଁ କି ପୁରସ୍କାର ଏବଂ ତାଙ୍କର ପ୍ରାଇସ୍ ଟାଇଟେଲ୍ କ'ଣ ରହିବ?
ପୁରସ୍କାର ପାଇଁ ବୋଲି ଆମେ କ୍ରାଉନ୍ ରଖିଛୁ, ତାଙ୍କ ପାଇଁ ଟ୍ରଫି ରଖିଛୁ, ସାର୍ଟିଫିକେଟ୍ ରଖିଛୁ, ସେସ୍ ରଖିଛୁ। ସେମାନଙ୍କୁ କିଛି ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସର ଆସୁଛନ୍ତି ଆମ ଶୋରେ ପ୍ରତିବର୍ଷ। ସେମାନେ ସେମାନଙ୍କୁ ଫିଲ୍ମରେ ସୁଯୋଗ ବହୁତ ଜଣଙ୍କୁ ଦିଆ ସରିଲାଣି ଆଉ ବହୁତ ସାରା ଆଲବମ୍ ସେମାନେ ବି କରିସାରିଲେଣି। ଆଉ ସେମାନେ ଯାଇକିରି ବାହାରେ ବହୁତ ସାରା ପ୍ରତିଯୋଗିତା ଆଟେଣ୍ଡ କରିକି ସେଥିରେ ବହୁତ ସାରା ମିସ୍ ୟୁନିଭର୍ସ, ମିସ୍ ଇଣ୍ଡିଆ ଜାଗା ଯାଇକି ସେମାନେ ବାହାରେ ଉତ୍ତୀର୍ଣ୍ଣ ହେଇକି ଆସିବେ।
ସେଥିରେ କୌଣସି ପ୍ରକାର ଏଣ୍ଟ୍ରି ଫିସ୍ କିମ୍ବା ଅନ୍ୟାନ୍ୟ କୌଣସି ଦେୟ ରହୁଛି କି?
ହଁ, ଆମେ ପାଇଁ ଛୋଟ ଏଣ୍ଟ୍ରି ଫିସ୍ ଗୋଟେ ରଖୁଛୁ, ଯୋଉଥିରେ କି ସେମାନେ ଯେହେତୁ ପ୍ରତିଯୋଗିତାରେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟ ଏଣ୍ଟ୍ରି ଫିସ୍।
ଧନ୍ୟବାଦ।